35 ବର୍ଷ ଉପରେ ହେଇଯିବ ଏ ଦାବିଟା, ସେଟା ଆଜି ପୂରଣ ହେଲା। ଯେହେତୁ ଏମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟାରେ ଆଉ ଓକିଲମାନଙ୍କର ସଂଘର୍ଷ ଆଉ ବଲାଙ୍ଗୀର ତୁଷୁରା ଯେଉଁ ଆମର ଗୋଟେ JMFC court ଦରକାର ଥିଲା, ସେଥିରେ ତୁଷୁରା ଲୋକଙ୍କର ବି ଏଥିରେ ବହୁତ ଅବଦାନ ରହିଛି। ଆଉ ସଦାବେଳେ ସେମାନେ ଦୀର୍ଘଦିନରୁ ଦାବି କରି ଆସୁଥିଲେ ଯେ କେମିତି ତୁଷୁରାରେ ଗୋଟେ JMFC court ହଉ ବୋଲି। ଆମେମାନେ ସେଥିରେ ବେଶୀ ଖୁସି ହେଲୁ ଯେ ଆଜି ତୁଷୁରାରେ ଗୋଟେ JMFC court ଖୋଲା ହେଲା। ଆଉ ଯେଉଁ JMFC court ଖୋଲା ହେଲା, ସେଥିରେ ଆଜି ଡିଷ୍ଟ୍ରିକ୍ଟ ଜଜ୍କୁ କହିବି, କଲେକ୍ଟର ମହୋଦୟଙ୍କୁ କହିବି, କିମ୍ବା SP ମହୋଦୟ ହୁଅନ୍ତୁ ନା ତୁଷୁରାର ଏକ୍ଜିକ୍ୟୁଟିଭ୍ ଅଫିସର, BDO, ସମସ୍ତେ ଏଟାକୁ ବହୁତ ସହଯୋଗ କରିକରି ଆଜି ବହୁତ ଦିନର ଆଶା ପୂରଣ ହେଲା। ଆଉ ଯେଉଁଟାକି ଆଜି ଏଇ ଯେଉଁ କୋର୍ଟଟା ଆଜି ହେଲା, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଦେଉଛି ଯେ ଯେଉଁ ଆମର ଆଡ଼ଭୋକେଟ୍ ଭାଇମାନେ ଏଠି ସମସ୍ତଙ୍କର ଜ୍ଞାନ ଥାଇକରି ସମସ୍ତେ ସଦାବେଳେ ଆସିକି ସଂଘର୍ଷ କରିକରି ଏଠି ତାଙ୍କର କେସ୍ କରୁଥିଲେ, ହୁଏତ ସେଇଟା ତହସିଲ ଅଫିସରେ କରୁଥିଲେ। କିନ୍ତୁ ଆଜି ଯେଉଁ JMFC court ଖୋଲା, ଏଇଟା ଆମକୁ କ୍ରିଏଟ୍ କଲା ଯେ ଆମର ଯେଉଁ ଜ୍ଞାନଟା ଥିଲା, ସେଇଟା ଆଜି ଏଇ ଜ୍ଞାନଟା ଆମେ JMFC କୋର୍ଟରେ ଦେଖାଇ ପାରିବୁ। ଆଉ ଆମେ ଡିଗ୍ନିଟି ଅଫ୍ ପର୍ସନାଲିଟି କ'ଣ ଆଡ଼ଭୋକେଟ୍ର, ସେଇଟା ଆମେ ଲୋକଙ୍କୁ କହିପାରିବୁ। ଲୋକ ନହେଲେ କହୁଥିଲେ ଯେ ହଁ, ଏ ଯେ ତହସିଲ ଅଛି, ଦେଖିଲା ବେଳେ ଏମାନେ ଯେତେ କାମ କରୁଛନ୍ତି ଯାଇକରି ସେସନ୍ସ କୋର୍ଟ ସବୁ କରୁଛନ୍ତି, କିନ୍ତୁ ଏଠି JMFC କୋର୍ଟର ଅଭାବ ଥିଲା। ଆଜି ଯେଉଁ JMFC court ପୁରା ହେଲା, ଆଉ ମୁଁ ବେଶୀ ଖୁସି ହେବି ଆମର ତୁଷୁରା ଓକିଲ ଭାଇମାନେ ଯେତେ ଶୀଘ୍ର ଏ କୋର୍ଟକୁ ଓହ୍ଲେଇବେ। ତାପରେ ଲୋକଙ୍କର ଯେଉଁ ଆମର କ୍ଲାଏଣ୍ଟ ମାନେ ଅଛି, ଦୌଡ଼ା ଧୋପା କରି ବଲାଙ୍ଗୀର ଜାନା କରି ପଇସା ଖର୍ଚ୍ଚ କରୁଥିଲା, ତାଙ୍କର ସେଇଟା ବଞ୍ଚିଯିବ, କେସ୍ ମାନେ ଇମିଡ଼ିଏଟ୍ ଡିସ୍ପୋଜ୍ ହେବ। ସେଥି ମୁଁ ବହୁତ ବହୁତ ଧନ୍ୟବାଦ।
ବାର୍ ଆସୋସିଏସନର ଯେନ୍ ବଲାଙ୍ଗୀର ଜିଲ୍ଲାର ବାର୍ ଆସୋସିଏସନ ସେକ୍ରେଟାରୀ ଆଜ୍ଞା ଅଛନ୍, ତାଙ୍କନୁ ଟିକେ ନେମା ତାଙ୍କର ପ୍ରତିକ୍ରିୟାଟା କେନ୍ତା ହିସାବେ ଅଛି ଆର୍ କେନ୍ କେନ୍ କେସ୍ ମାନେ ପେଣ୍ଡିଙ୍ଗ ଅଛି, ତ ସେସବୁ ଜିନିଷ ବାବଦରେ ଆମେ ଟିକେ ବୁଝମା ଆଜି। ତ ଆଜ୍ଞାଙ୍କର ପରିଚୟ ଟିକେ ନେଇଯାଉଁ ଆରୁ ଆଜ୍ଞା ସବୁ ଜିନିଷ ବାବଦରେ ଟିକେ କହିବେ, କେନ୍ କେନ୍ କେସ୍ ମାନେ ପେଣ୍ଡିଙ୍ଗ ଅଛି ଇନ ଆରୁ କେନ୍ କେନ୍ ଜିନିଷ ସବୁ ଶୁଣାଣି ହେବା ଇନ, ସବୁ ଜିନିଷ ଟିକେ କହିବେ।
ଧନ୍ୟବାଦ। ପ୍ରଥମ କଥା ହେଲା ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଦୀର୍ଘ ଦିନ ପରେ ତୁଷୁରାରେ ବିଚାର ବିଭାଗୀୟ କୋର୍ଟ ଖୋଲିଛେ, ଯେନେକି ସିଭିଲ୍ ଆଉ କ୍ରିମିନାଲ ଉଭୟ କେସ୍ ମାନେ ଡିଲ୍ ହେବା। ପୂର୍ବରୁ ତୁଷୁରା ଜୁରିସଡିକ୍ସନର, ତୁଷୁରା ଏରିଆର, ତୁଷୁରା ଥାନାର ଏବଂ ତୁଷୁରାର ସିଭିଲ୍ କେସ୍ ମାନେ ସବୁ ବଲାଙ୍ଗୀର ସହରରେ ଥିବାର ସିଭିଲ୍ କୋର୍ଟରେ ଡିଲ୍ ହେଉଥିଲା, ତାର ଜୁରିସଡିକ୍ସନ୍ ଥିଲା। ଆଉ ଯେହେତୁ 30 କିଲୋମିଟର ଦୂରରେ ଅଛେ, ଏବେ ଆପଣ ଦେଖୁଛନ୍ ଓଡ଼ିଶାର ବିଭିନ୍ନ ଜାଗାରେ 20-25 କିଲୋମିଟର ଗୋଟେ ଗୋଟେ ସିଭିଲ୍ କୋର୍ଟ ହେଲାନ, ଅଥଚ ଏଇନା ବହୁତ ଦିନ ହେଲା ନାହିଁ ହେଇଥାଇ। ଯାର ଫଳରେ ଆଜି ବହୁତ ଦିନର ସଂଘର୍ଷ ପରେ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ଏବଂ ଆମର ଜିଲ୍ଲାର ଜଜ୍ଙ୍କର ପ୍ରଚେଷ୍ଟାରେ ଆଜି ଆମେ ଗୋଟେ ତୁଷୁରା ଅଞ୍ଚଳରେ ଗୋଟେ JMFC court, ଗୋଟେ ସିଭିଲ୍ କୋର୍ଟ ପାଇଛୁଁ। ଆମର ଆଶା ଅଛି ଯେ ନୂତନ କେସ୍ ମାନେ ତ ଏଇନା ଡିଲ୍ ହେବା ହିଁ, କିନ୍ତୁ ପୁରୁଣା ଯେନ୍ ପ୍ରାୟ 1700, 1800, 2000 କେସ୍ ବଲାଙ୍ଗୀର ସିଭିଲ୍ କୋର୍ଟରେ ପେଣ୍ଡିଙ୍ଗ ଥିଲା ତୁଷୁରା ଅଞ୍ଚଳର, ସେସବୁ ମଧ୍ୟ ଟ୍ରାନ୍ସଫର୍ ହେଇଯାଇଛି ବା ବହୁତ ଶୀଘ୍ର କିଛି ହେବାକେ ବି ଯାଉଛି। ଯାହାର ଫଳରେ ପୁରୁଣା କେସ୍ରେ ଯାହା ଲୋକମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ, ହଇରାଣ ହେଉଥିଲେ, ସେଟା ବି ହେବାକୁ ନାଇଁ ପଡ଼େ। ପ୍ଲସ୍ ନିଜର ହକ୍, ନିଜର ନ୍ୟାୟ ପାଇବାର ଲାଗି ସେମାନେ ନିଜର ପାଖର ଅଞ୍ଚଳରେ ଏ ତୁଷୁରା କୋର୍ଟକେ ଆସିକରି ନିଜର ଦାବି ଜଣାଇ ପାରବେ, ନିଜର ନ୍ୟାୟିକ ଅଧିକାର ପାଇପାରିବେ।
ତ ଆପଣମାନେ ଶୁଣୁଥିଲେ, ଆଜ୍ଞା କହିଲେ ଯେନ୍ ସବୁ ଜିନିଷ ବାବଦରେ କେତେଟା କେସ୍ ଅଛି, କେନ୍ତା ହିସାବରେ ପେଣ୍ଡିଙ୍ଗ ଅଛି କେସ୍। ଆମର ଯେନ୍ କୋର୍ଟଟା ଖୋଲିଯାଇଛେ, ସେଥିର୍ଲାଗି ତୁଷୁରା ଅଞ୍ଚଳରେ ଆଜି ବହୁତ ଖୁସିର ଲହରଟା ଖେଲିଯାଇଛେ। ତ ସେଥିର୍ଲାଗି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବାକେ ଚାହିଁମୁ ଯେନ୍ମାନଙ୍କର ଏଥିରେ ହାତ ଅଛି, ଆଉ ଆମର ଯେନ୍ ତୁଷୁରା ଜନସାଧାରଣ ବି ଏଥିରେ ବହୁତ ବଡ଼ ଭୂମିକା ଗ୍ରହଣ କରୁଛନ୍, ଯେନ୍ଥିରେ କି ସେମାନଙ୍କର ବଡ଼ ଭୂମିକା ଅଛି ଯେ କୋର୍ଟଟା ହେବାର୍ ଲାଗି। ଆଜି ଯେନ୍ ଯେଉଁ କୋର୍ଟଟା ଓପନିଂ ହେଇଯାଇଛେ ତ ସେତାର ଉପରେ କାଣା କହିବେ?
ଦେଖୁନ୍, ତୁଷୁରାବାସୀଙ୍କର, ଅଞ୍ଚଳବାସୀଙ୍କର ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛେ। ବହୁତ ଦିନ ପରେ ଆଜି ତୁଷୁରାରେ ଆମର ଅଦାଲତ ଖୋଲିଛେ। ତ ଏଥିର୍ଲାଗି ଅଞ୍ଚଳବାସୀ ତଥା ଆଇନଜୀବୀମାନେ ବହୁତ ଖୁସି ଅଛନ୍। ସେଥିର୍ଲାଗି ଆମେ ସରକାରଙ୍କୁ, ଆଇନ ବିଭାଗକୁ ତଥା ବିଚାର ବିଭାଗୀୟ ସମସ୍ତ ଆମର ମାଜିଷ୍ଟ୍ରେଟ୍ ଓକିଲ ବନ୍ଧୁମାନଙ୍କୁ ଶୁଭେଚ୍ଛା ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ବହୁତ ଦିନ ପରେ ଅଞ୍ଚଳବାସୀ ପାଖରେ ନ୍ୟାୟର ସୁବିଧା ପାଇବେ, ବହୁତ ଜଲ୍ଦି ସେମାନେ ନ୍ୟାୟ ପାଇବେ ବୋଲି ଆମର ଆଶା ଅଛି।
ତ ଆପଣମାନେ ଦେଖୁଥିଲେ ତୁଷୁରାରୁ କୋଶଲି ଏକ୍ସପୋଜ।